ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏଠି କ୍ଷୀର ବସେଇଛି, ଆଉଟୁଛି। ତାପରେ ଏପଟେ ସନ୍ତୁଳା ବସେଇଛି, ଶାଗ ସନ୍ତୁଳା ହେବ। ଶାଗ ଏତିକି ଅଳ୍ପ ଟିକେ ସନ୍ତୁଳା ହେବ। ସାରୁ, ଆଳୁ, ବାଇଗଣ ବସେଇଛି। ଯାଉଛି ପିଠା କରିବି, ଛୁଆ ଖାଇକି ଯିବେ। ବୁଟ ଆଳୁ, ଏଇ ପୋଟଳ ତରକାରୀ ହେଇଥିଲା କାଲି, ଥୁଆ ହେଇଥିଲା, ସେ ଆଉ ଗରମ ହେଇଛି, ଛୁଆ ଖାଇକି ଯିବେ। କ୍ଷୀରଟା ହେଇଯାଉ, କ୍ଷୀରଟା ଟିକେ ଭଲସେ ଫୁଟିଗଲା ପରେ ତାପରେ ପିଠା କରିବି। ସିଏ ତାକୁ ଛାଡ଼ିବ, ତମେ ତାକୁ ଆ ଡାକୁଛ। ଏ ଷଣ୍ଢଟା ମାନୁନାହିଁ ଜମା। ଛୋଟିଆ ଛୋଟିଆ ପିଠା ହେଉଛି। ମୋ ହାତ କ'ଣ ଆଜି ବୁଲୁନି। ଆଣ ଗୁରା ମୋଟାଳିଆ ହେଲେ ମୋ ଜମା ହେବନି। ଆଣ ଯେତେ ପତଳା ହେବ। ହଁ, ସେଇ ସନ୍ଧ୍ୟାବେଳକୁ ବୋଉ ଖାଇବେନି?
ବୋଉ ମନା କରୁଛି।
ଆଉ ବୋଉ କାହିଁ ମାଗିଲେ କାହିଁକି? ସେ ଥାଳିଆରେ ରଖ, ତମେ ନେଇଯିବ ଖାଇବ। ହଁ, ବେଶୀ ପଣ୍ଡିତ ଦେ। ଧ, ଥୋଇ ଦେଇକି ଯା। ତୁ ବୋତଲ ନେଇଯା ଦିଟାକ, ଯା। ଉନି ମାରିବୁ ଯା, ମୁଁ ନେଇକି ଯାଉଛି। ଭାଇକି ଡାକିଦେ, ନେଇଯିବ, ବାଡ଼ି ଦଉଛି ପିଠା। ମାମା ଡାକୁଛି, କହିବୁ ଖାଇବାକୁ ନେଇ ଆ। ତୁ ଖାଇବା ପାଇଁ ଲାଗିଥିଲେ ମୁଁ ଓନି ମାରି ଦେଇଥିବି। ଯା, 9ଟା 5-10 ହେଇଛି, ଯା ଜଲ୍ଦି ଯା। ଆଜି ପିଠାଟା କାହିଁ ଗୋଲ ହଉନାହିଁ। ଫୋନ କାହିଁ ଘରେ ବସି ଫୋନ ମାରୁଛି, ନ ଆସିକି ଏଠିକି। ଆଜି ଆଣ ଗୁରା କ'ଣ କେମିତି ବଟା ହେଇଛି, ମୋ ହାତରେ ଜମା ପିଠା ଗୋଲ ହଉନି କି ବଡ଼ ହଉନି। ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାରେ? ଆଜି ହେଲା ସେ ଗୁରୁବାର। ଏଠି ଟାଇମ୍ ହେଇଛି 10ଟା 30। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ଏଠି ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି, ହେଲେ କହିନ ଆପଣମାନଙ୍କ ସାଙ୍ଗେ କଥା, ମାନେ ଷ୍ଟାର୍ଟିଂଟା ମାନେ ଇଏ କରିନଥିଲି, ଆଉ ସେମିତି ଖାଲି ଭିଡ଼ିଓ କରିଦେଇଥିଲି ତରତରରେ, କାହିଁକିନା ଛୁଆ ସ୍କୁଲ ଯିବାକୁ ବାହାରିଥିଲେ, ତାଙ୍କ ପାଇଁ ପିଠା କରୁଥିଲି, ସେତିକିବେଳେ ଭିଡ଼ିଓଟା ଟିକେ କରିଦେଇଥିଲି। ଆଉ ସେ ପାଇଁ ଅବିକା ପୁଣି ଆପଣମାନଙ୍କ ସାଙ୍ଗେ ଇଏ କଥା ହେଇଯାଉଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ। ଆଉ ଭିଡ଼ିଓ ଯଦି ଆପଣମାନେ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ଆଶା କରୁଛି ଆଗକୁ ବି ଆପଣମାନେ ଭଲ ପାଇବା ଦେଇ ଚାଲନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଗୁରୁବାର ଏଇଠି ଭିଡ଼ିଓ ଷ୍ଟାର୍ଟ ତ ମୋ ସେତେବେଳେ ଟାଇମ୍ ହେଇଥିଲା, ଷ୍ଟାର୍ଟ କରିଥିଲି କେତେବେଳେ? 9ଟା 15 ଖଣ୍ଡ ହେବ, 9ଟା 10-15 ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି। କିନ୍ତୁ ଆପଣମାନଙ୍କୁ ଫ୍ରଣ୍ଟ କ୍ୟାମେରାରେ କିଛି କଥା ହେଇନଥିଲି କି ଷ୍ଟାର୍ଟିଂ କରିନଥିଲି, ମାନେ ଇଏଟା କରିନଥିଲି। ଆଉ ଚକୁଳି ପିଠା, ସନ୍ତୁଳା, ଶାଗ ସନ୍ତୁଳା ତ କରିଥିଲି, ଆଉ ବୁଟ ଆଳୁ ପୋଟଳ ସେ ତରକାରୀ ହେଇଥିଲା କାଲି, ସେ ଥିଲା, ଗରମ କଲି। ଛୁଆ ଖାଇ ଦେଇକି ଗଲେଣି ଆଜି 10ଟାରୁ, ଏଠି 10:30 ହେଲାଣି। ଆଉ ମୁଁ ବି ଖାଇସାରିଲିଣି। ଯାଉଛି ଦେଖେ କ'ଣ ରୋଷେଇ କରିବି। ଡାଲି ତ ନାହିଁ, ଡାଲି ସରିଯାଇଛି।
ଆଉ କ'ଣ ଦେଖିବା ରୋଷେଇ ହେବ। ଏଠି ବସିଥିଲି। ଆଉ ଗୋଟେ ଭିଡ଼ିଓ କାଲି, ଗତକାଲି ତ କିଛି ଭିଡ଼ିଓ କରିନଥିଲି, କାହିଁକିନା ଗୋଟେ ଭିଡ଼ିଓ ପରଦିନଠୁ ପୋଷ୍ଟ କଲେଣି, ସେଇଟା ମାନେ ମୋତେ ଶୋ କରୁନି। କିନ୍ତୁ ୟୁଟ୍ୟୁବରେ ମାନେ ଭିଡ଼ିଓ ଇଏରେ ଦେଖିଲାଠୁ ଦେଖା ଜଣାପଡ଼ୁନି। ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଦେଖିଲାଠୁ ସେଠି ଟିକେ ନାକୁ ଆସୁଛି। ସେଇଠି ଅନ୍ କଲାବେଳକୁ ଦେଖିଲି ଯେ କେତେ ଜଣ ଲାଇକ୍ କରିଛନ୍ତି, ସେମିତି ପୁରା ଅନ୍ କଲାଠୁ ଜଣାପଡ଼ୁଛି। କିନ୍ତୁ ଏମିତି ଭିଡ଼ିଓ ୟୁଟ୍ୟୁବରେ ଯେମିତି ଇଏରେ ଭିଡ଼ିଓରେ ହୋମ୍ରେ ରହୁନାହିଁ, ଦେଖାଯାଉନି। ସେଇଟା କ'ଣ ଏମିତି ହେଇଛି କେଜାଣି? ମୁଁ ଫାର୍ଷ୍ଟ ଟାଇମ୍ ଏମିତି 2 ଦିନ ହେଲାଣି ଭିଡ଼ିଓଟା ମାନେ ଶୋ କରୁନି। କିନ୍ତୁ ସେଥିରେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଶୋ କରୁଛି, ସେଥିରେ ଦେଖାଉନି କେତେଟା ଲାଇକ୍ କ'ଣ। ଭିଡ଼ିଓଟା ଚଲେଇଲାଠୁ ଜାଣି ହେଉଛି ଯେ କେତେ ଜଣ ଦେଖିଛନ୍ତି, କେତେ ଜଣ ଲାଇକ୍ କରିଛନ୍ତି। ଚାଲ, ଆଉ ଯାଉଛି ଦେଖେ କ'ଣ ରୋଷେଇ ହେବ। ଆଉ କାଲି, ଆସନ୍ତାକାଲି ଆମର ମଙ୍ଗଳା ଶ୍ରାଦ୍ଧ ପଡ଼ିବ ପିଣ୍ଡ, ଘର ଫର ଧୁଆଧୁଇ କରିବାକୁ ପଡ଼ିବ। ଏଇ ବେଡ଼ସିଟ୍ ଫେଡ଼ସିଟ୍ ସଫା କରିବାକୁ, ବେଡ଼ସିଟ୍ଟା ସଫା ହେଇନି, ବହୁତ ଦିନ ପଡ଼ିଲାଣି, ତାକୁ ଯାଉଛି ବାହାର କରିଦେବି, ଗୋଟେ ଭଲ ସଫା ବେଡ଼ସିଟ୍ ପକେଇବି। ଆଜି ବହୁତ ସାରା କାମ ଅଛି। ମୋ ଲୁଗା ବି ଥୋଇଛି ଚେୟାର ଉପରେ ତୋଳିକି ଆଣିକି କାଲିଠୁ, ତାକୁ ଭାଙ୍ଗି ଫୋଲ୍ଡ କରି ରଖିବି ସବୁ। ରୋଷେଇ ହେବ, ଘର ଧୁଆ, ଘର ପୋଛା, ସବୁ କାମ ବାକି ଅଛି। ଏତିକି ସବୁ ଆଜି କାମରେ ବ୍ୟସ୍ତ। କାଲି ଗୋଟେ ଦିନ ପିଣ୍ଡ ପଡ଼ିବ, ଯାହା ରୋଷେଇବାସ ହେବ ସେତିକି। ଆଉ ଦିୱାଲି ତ ସଣ୍ଡେ ଦିନ ନା, ମୁଁ କହିଲି ଗୋଟେ ଦିନ ଥବ, 2 ଦିନ ଥବ, ପିଣ୍ଡଟା ପକେଇଲେ ଠିକ୍। ଆଗିଲାରେ ପକେଇଲେ ଭଲ ଲାଗିବନି, ସେଥିପାଇଁ ମୁଁ କହିଲି ଶୁକ୍ରବାର ଦିନ ପକେଇଦେବା, ଠିକ୍ ଅଛି। ଆଉ ଆପଣମାନେ ଭିଡ଼ିଓକୁ ପୁରା ବି ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଆଜିକାର ଭିଡ଼ିଓଟା ଷ୍ଟାର୍ଟ ହେଇଯାଇଛି ମର୍ଣ୍ଣିଂରୁ, ଆପଣମାନେ ପୁରା ବି ଦେଖିଲେ ଜାଣିପାରିବେ କେମିତି କ'ଣ ଦିନଟା ଯାଉଛି, ବ୍ଲଗ୍ଟା କେମିତି ହେଉଛି। ଆଉ ଭିଡ଼ିଓ ଅପଲୋଡ଼ କରିବାକୁ ଡର, ମାନେ ଅସୁବିଧା ହେଉଛି ଏଇକା, କାହିଁକିନା କାଇନ୍ ମାଷ୍ଟରଟା କ'ଣ ଅଫ୍ ହେଇଯାଇଛି କ'ଣ, ସେଥିରେ କିଛି ହେଉନି। ମୁଁ ଇନସର୍ଟରେ ବାହାର କରିକିନି ଡାଉନଲୋଡ଼ ମାରି କରିଛି, ସେଥିରେ ମୋର ଡାଟା ବି ସରିବା ପରେ, ବାଲାନ୍ସ ସରିବା ପରେ ହେଲାଣି, ଆଉ ଡାଟା କାହିଁକି ପାଉନି, ଭିଡ଼ିଓ କଟିଯିବ, ମାନେ ବହୁତ ବହୁତ ଡାଟା ଖର୍ଚ୍ଚ ହେଉଛି ସେଥିରେ। ଏଇକା 2 GB data ମୁଁ ପକାଏ, ଏଇଟା 1 GB ହେଇକି ଆସୁଛି, 2 GB ବୋଧେ ଆସୁନାହିଁ। କାହିଁକିନା ଭିଡ଼ିଓ ମୁଁ ଯେତେ ବଡ଼ ଭିଡ଼ିଓ ମୁଁ କାଇନ୍ ମାଷ୍ଟର ଛାଡ଼େ, ମୋ ଡାଟା ବଳେ, କିନ୍ତୁ ଏଥିରେ ଡାଟା ସାଙ୍ଗେ ସାଙ୍ଗେ ଖତମ ହେଇଯାଉଛି। ଆଉ ବହୁତ ଲେଟ୍ରେ ଭିଡ଼ିଓ ପୋଷ୍ଟ ବି ହେଉଛି, ସେଥିପାଇଁକା ଭାରି ଟେନସନ୍ ହେଇଯାଉଛି ଭିଡ଼ିଓ। ସେଥିପାଇଁ ଡେଲି ବି ପୋଷ୍ଟ କରିବାକୁ ଭଲ ଲାଗୁ, ମାନେ ଇଚ୍ଛା ହେଉନି। ଆଉ ମୁଁ ଭାବୁଛି ଯେତେ ଜଲ୍ଦି ମୋର ଏ ମୋବାଇଲର ମେନ୍ ବାଲାନ୍ସଟା ସରିଗଲେ ପୁଣି ଆଉ ଥରେ ପକାଇଲେ ଯଦି ଚାଲିବ ଚାଲିବ ଠିକ୍। ବାଲାନ୍ସ ସରିବା ଉପରେ ହେଲାଣି, ସବୁଦିନେ ମେସେଜ୍ ଆସୁଛି। ଚାଲନ୍ତୁ, ଏଠି ବହୁତ ସମୟ କଥା ହେଇଗଲାଣି, ଯିବା ରୋଷେଇ ଘରକୁ। ରୋଷେଇ ଘରକୁ ଗଲେ ତାପରେ ଦେଖିବା କ'ଣ ରୋଷେଇ ହେବ। ବ୍ଲାଉଜଟା ସକାଳେ ପିନ୍ଧିଥିଲି, ନୂଆ ବ୍ଲାଉଜଟା, ମାନେ 2 4 ଥର ପିନ୍ଧା ହେଲାଣି, ତା ଦେହରେ ପୁଣି ସିଲେଇ ଫିଟି ଯାଇଛି ଏଠି ହାତ ପାଖରୁ। ଏଠି ଗୋଟେ ନ୍ୟୁ ରେସିପି କୋଶଳା ଶାଗ ମୁଗ ଡାଲମା କରୁଛି। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ପୁରା ଭାବେ ଜାଣିପାରିବେ। ଆଉ ଏଠି ମୋ ଶାଗକୁ ତେଲରେ ପକାଇ ଦେଇଛି ଫ୍ରାଏ କରିବା ପାଇଁ। ସିଝିଯିବ ଟିକେ ଶାଗଟା, ତା ଦେହରେ ଟିକେ ସ୍ୱାଦ ଅନୁସାରେ ଟିକେ ଅଳ୍ପ ଟିକେ ଲୁଣ ପକାଇବେ। ମୁଁ ଟିକେ ଶାଗଟା ଟିକେ କମିଗଲା, ଆଉ ଟିକେ ଶାଗ ପକାଇବାର ଥିଲା, ଇଏ କହିଲେ ନାହିଁ ସେତିକି ପକା, ଆଉ ଭଜା ହେବ ଶାଗ ତ, ସେଥିପାଇଁ ସେ ସେତିକି ଏତିକି କାଟିକି ଦେଲେ, ମୁଁ ତାକୁ ସେତିକି ପକାଇଦେଲି। ଆଉ ଶାଗଟାକୁ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଇଏ ସିଝିଗଲା ପରେ ମୁଁ ତାକୁ ଯେଉଁ ଡାଲମା ରଖିଛି ତା ଦେହରେ ଇଏ କରିବି। ଆଉ ଏଠି ପିଆଜ ରଖିଛି କାଟିକି, ଏଠି ଜିରା ଗୁଣ୍ଡକୁ ଭାଜିକି ରଖିଛି। ଆଉ ଇଏ ହେଲା ଆଳୁ, ସାରୁ, ବାଇଗଣ, ବିନ୍ସ ଆଉ କଖାରୁ, ଯାହା ପରିବା ସବୁ ପକାଇ ପାରିବେ, ମୂଳାରେ ବି ପକାଇ ପାରିବେ ଶାଗରେ ଡାଲମା କରିବା। ତାକୁ ମୁଗ ଡାଲି ଭାଜିକି ତାକୁ ସବୁ ପ୍ରେସରରେ ସୁଟି ଦେଇ ଦେଇଛି ଗୋଟାଏ ହାଇ ଫ୍ଲେମ୍ରେ, କାହିଁକିନା ମୁଗ ଗୁଡ଼ା ବେଶୀ ଘୋଟି ହେଇଗଲେ ଭଲ ଲାଗିବନି ସିଝିଗଲେ। ଆଉ ଏଠି ରସୁଣ 2 4ଟା ଛଡ଼େଇକି ରଖିଥିଲି, ତାଙ୍କୁ କହିଲି ରସୁଣ ସେଠି ଥୋଇଛି ଦିଅ, ସେ ସେଇ ରସୁଣ ତାଙ୍କୁ କଂସା ଦେଖାଉଛି, ରସୁଣ ଦେଲେ। ତାକୁ ରସୁଣକୁ ଛେଚିକିନି ଫ୍ରାଏ ମାନେ ଛୁଙ୍କ କରିବି ଡାଲମାଟାକୁ। ଏଠି ଦେଖନ୍ତୁ ଶାଗ ହେଇଗଲା। ତାକୁ ଗୋଟେ କଂସାକୁ, ସେ କଂସାକୁ ବାହାର କରିଦେଇକି ମଧ୍ୟରେ ତେଲ ଆଡ଼୍ କଲି କଢ଼େଇରେ। ତାପରେ ପଞ୍ଚୁ ଫୁଟଣ ପକାଇଦେଲି। ପଞ୍ଚୁ ଫୁଟଣ ଫୁଟେଇବେ ବହୁତ ଟେଷ୍ଟ ଲାଗିବ। ଲଙ୍କା 2ଟା, ଶୁଖିଲା ଲଙ୍କା ଆଉ ପିଆଜ, ସବୁ ପିଆଜକୁ ଭାଜିବି। ତାପରେ ଭୃସଙ୍ଗ ପତ୍ର ସ୍ୱାଦ ଆଣିବା ପାଇଁକା ଆଉ ଟିକେ ଡାଲମାକୁ ଟେଷ୍ଟ କରିବା ପାଇଁ ତା ଦେହରେ ଭୃସଙ୍ଗ ପତ୍ର ଆଡ଼୍ କରିବେ। ଆଉ ମୁଁ ଏଠି ହେଙ୍ଗୁଟା ପକାଇବାକୁ ମନ ନଥିଲା, ହେଙ୍ଗୁ ଟିକେ ପକାଇଲି, କାହିଁକିନା ହେଙ୍ଗୁଟା ପକାଇଲେ ଡାଲମାଟା ଭଲ ବାସ୍ନା ହୁଏ, ଭଲ ଲାଗେ, ସେଥିପାଇଁକା ହେଙ୍ଗୁ ଟିକେ ପକାଇଦେଲି। ତାପରେ ଇଏ ଟିକେ ଭାଜି ହେଲା ବେଳକୁ ତା ଦେହରେ ଭୃସଙ୍ଗ ପତ୍ର, ରସୁଣ ପକାଇକି ଫ୍ରାଏ କରିଦେବି। ଆଉ ଆପଣମାନେ ଘରେ ଏମିତି ଥରେ କରନ୍ତୁ, ଡାଲମାଟା ବହୁତ ଟେଷ୍ଟ ଲାଗିବ। ଏଠି ରସୁଣ ପକାଇଲି ଆଉ ଭୃସଙ୍ଗ ପତ୍ର, ସବୁ ଆଡ଼୍ କରିଦେଲି, ତାକୁ ଭଲସେ ଫ୍ରାଏ କରିଦେବି। ଇଏ ଟିକେ ଫ୍ରାଏ ହେଲା ବେଳକୁ ତା ଦେହରେ ଜିରା ଗୁଣ୍ଡ, ଗୋଟା ଜିରାକୁ ଗୁଣ୍ଡ କରିବି କ'ଣ ଭାଜିକି, ମୁଁ ଜିରା ଗୁଣ୍ଡ ଥିଲା ସେଇଆକୁ ଟିକେ କଡ଼େଇରେ ଫ୍ରାଏ କରିଦେଇଥିଲି, ତାକୁ ରଖିଛି, ସେଇଆକୁ ଆଡ଼୍ କରିବି। ଆଉ ଏଠି ଫ୍ରାଏ ହେଇଗଲା, ତା ଦେହରେ ମୁଁ ଲଙ୍କା ଗୁଣ୍ଡ ଟିକେ ଆଉ ସେ ଜିରା ଗୁଣ୍ଡକୁ ପକେଇକି 2 ମିନିଟ୍ ପାଇଁକା, ଆଉ 2 ମିନିଟ୍ ପାଇଁ ଫ୍ରାଏ କରିକି ଡାଲମାଟାକୁ ତା ଦେହରେ ଓଜାଡ଼ି ଦେବି। ଆଉ ଶାଗ ଯେଉଁ କଂସାରେ ଥୋଇଛି ତାକୁ ଯେଉଁ ପ୍ରେସରରେ ଡାଲମା ଅଛି ତାକୁ ମିକ୍ସ କରିଦେବି, ଗୋଳେଇ ଦେବି। ତାପରେ ଆ ଦେହରେ ଛୁଙ୍କ କରିଦେବି କଢ଼େଇ ଦେହକୁ ଓଜାଡ଼ିକି। ଆଉ ବହୁତ ଟେଷ୍ଟ ଲାଗୁଥିଲା। ଆଉ ଆପଣମାନେ ଥରେ ଘରେ ଏମିତି ନିଜେ କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଆଉ ମୋତେ କମେଣ୍ଟ ଲେଖି ଜଣେଇବେ କେମିତି ଲାଗିଲା ରେସିପିଟା। ଆଉ ରେସିପିଟା ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ। ଭିଡ଼ିଓକୁ ଫୁଲ୍ ଭାବେ ଦେଖନ୍ତୁ, ମସ୍ତି କରନ୍ତୁ। ଏଠି ଶାଗ ଭଜାକୁ ମୁଁ ଡାଲମା ଦେହରେ ମିଶେଇକିରି ତାକୁ ଭଲସେ ମିକ୍ସ କରିଦେଉଛି। ତାପରେ ତାକୁ କଢ଼େଇ ଦିହକୁ ଓଜାଡ଼ି ଦେବି, କାହିଁକିନା ପିଆଜ ହେରିକା ଭାଜି ହେଇଗଲାଣି। ତାକୁ କଢ଼େଇ ଦିହକୁ ଓଜାଡ଼ି ଦେବି। ଆଉ ବାସ୍ନା ହେଉଥିଲା, ଘର ପୁରା ବାସ୍ନାରେ ପୁରା ଇଏ ହୋଇଯାଉଥିଲା। ବହୁତ ଫାଷ୍ଟ ଟାଇମ୍ ପାଇଁ କଲି, ଭଲ ଟେଷ୍ଟ ଆସିଲା ତରକାରୀଟା, ମାନେ ଡାଲମାଟା। ଆଉ ଆପଣମାନେ ଥରେ କରନ୍ତୁ, ମୋତେ କମେଣ୍ଟ ଲେଖି ଜଣେଇବେ କେମିତି ଲାଗିଲା। ଆପଣମାନେ ଖାଇବେ, ସମସ୍ତଙ୍କୁ ଘର ଲୋକଙ୍କୁ ଖୁଆନ୍ତୁ, ମୋତେ କମେଣ୍ଟ ଲେଖିକି ଜଣେଇବେ। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବେ। ଆଉ ଆପଣମାନେ ଯେମିତି ଚାହିଁବେ ସେମିତି, ମାନେ ଯେତିକି ପାଣି ଚାହିଁବେ, ଶୁଖିଲା ଶୁଖିଲା ଚାହିଁଲେ ଶୁଖିଲା ରଖିବେ, ନହେଲେ ପାଣି ଦେଇପାରିବେ। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 1:21 ହେଲାଣି। ଆଉ ମୋର ସରିଲାଣି। ଦେଖିଲେ ଆପଣମାନେ, ମୁଗ ଆଉ କୋଶଳା ଶାଗ ସବୁ ପରିବା ପକାଇ ଡାଲମା କରିଛି। ଆପଣମାନେ ଥରେ ଏମିତି ଘରେ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ବହୁତ ମାନେ ଅରୁଆରେ ମୁଗ ଶାଗ ଖାଲି ହୁଏ, ସାରୁ ପଡ଼ିକି ବାଇଗଣ ପଡ଼ିକି, ଇଏ ଯେକୌଣସି ପରିବା ଥବ ଘରେ ପକାଇକି କରିବେ। ମୁଁ ଦେହରେ ପକେଇଛି ସାରୁ, ଏମିତି ସବୁ ପରିବା ପକାଇ ଯାହା ଆପଣମାନଙ୍କୁ କରିବି ଦେଖେଇଲି କେମିତି ଛୁଙ୍କ ହେବ। ଆଉ ଏଠି 1:21 ହେଲାଣି, ଇଏ ଡାଲମା ସରିଗଲା, ଆଉ ଖାଲି ଶାଗ ଭଜାଟା ହେବ। ଶାଗ ଇଏ କାଟୁଥିଲେ, ଛୁଆଙ୍କର ଆଜି ଗୋଟେ ଗୋଟେ ସବଜେକ୍ଟ ଅଛି ନା, ଏକ୍ଜାମ୍ ସରିଗଲାଣି। ସେ ଫୋନ୍ ମାରିଲେ ଦୋକାନ ପାଖରୁ, ଗୋଟେ ଜଣଙ୍କ ଦୋକାନ ପାଖରୁ ଫୋନ୍ ମାରିଲେ, ଯାଇଛନ୍ତି ଆଣିବା ପାଇଁକା। ଯାଉଛି ଆଉ ଦୁଇଟା କାଟିଦିଏ। ଆଉ ଇଏ କାଲି ପିଣ୍ଡ ପାଇଁକା ଆସିଛି ଅରୁଆ ଚାଉଳ, ଚିନି, ଡାଲି, ମୁଗ ଡାଲି, ବୁଟ ଡାଲି, ଏମିତି ସବୁ ଯାହା ଗୁଡ଼ ଯାହା ସବୁ ପିଣ୍ଡରେ ରୋଷେଇ ହେବ, ଯାହା ପୂଜାରେ ଲାଗିବ, ଏସବୁ ଆସିକି ଥୁଆ ହେଇଛି। ଆଉ ଯାଉଛି ପିଆଜ କଟା ହେଇଛି, ଯାଉଛି ଶାଗଟା ଖାଲି କାଟିଦିଏ, ଆଉ କିଛି ନାହିଁ। ହରଡ଼ ଡାଲି ଥିଲେ ଡାଲି କରିଦେଇଥାନ୍ତି, ଡାଲି ହରଡ଼ ଡାଲି ନାହିଁ, ଆସିନି। ମୁଁ କହିଲି ନା, ଏଇ ଡାଲମା କରିଦେଲେ ଭଲ ଲାଗିବ। ଆଉ କାଲି ଗୋଟେ ବଢ଼ିଆ ଭେଣ୍ଡି ଖଟା କରିଥିଲି, ନୂଆ ରେସିପି, ନ୍ୟୁ ରେସିପିଟା। କାଲି ତ ଆଉ ଭିଡ଼ିଓ କଲିନି, ଭାବୁଥିଲି ଖାଲି ସେ ରେସିପିଟାକୁ ସେ ଭିଡ଼ିଓ କରି ରଖିଦେବି। ଆଉ ତରତରରେ ଡେରି ହେଲା, ରୋଷେଇ ସବୁ କରିସାରିଲା ବେଳେ ଲାଷ୍ଟକୁ ସେଇଟା କଲି, ଆଉ କରିପାରିଲିନି ସେଇଟା। ସେଇଟା ଆଉ କେତେବେଳେ କଲେ ଆପଣମାନଙ୍କୁ ସେୟାର କରିବି। ତାକୁ ରଖିକି ଫ୍ରିଜରେ ବି ସେ ଖଟା ଖାଇପାରିବେ 2 ଦିନ 3 ଦିନ ଭାତ ଲଗେଇ ଭେଣ୍ଡି ଖଟା। ବାସନ ଏତିକ ପଡ଼ିଛି, ଚାରିଟା ମାଜିବି, ଆଉ ସବୁ ସରିଲା, ଖାଲି ଶାଗ ଭଜାଟା ହେବ। ଆଉ ଆମର ଏଠି 3-4 ଦିନ ହେଲାଣି ଖାଲି ଶାଗ ଭଜା ହେଉଛି, ଆଉ କିଛି ନାହିଁ। 3-4 ଦିନ ହେଲାଣି ଖାଲି ଶାଗ ଭଜା, ଶାଗ ଭଜା, ଶାଗ ଭଜା ହେଉଛି, ଆଉ କିଛି ଯାହା ହେଉଛି ହଉ, ତା ସାଙ୍ଗେ ଶାଗ ଭଜାଟା ନିଶ୍ଚିନ୍ତ ଭାବେ ସିଓର ଭାବେ ହେଉଛି। ପାଣି ପିଇଦିଏ, ଶୋଷ କଲାଣି। ଟ୍ୟାପ୍ଟା ଖରାପ ହେଇଯାଇଛି, ପାଣି ଠପ ଠପ ହେଇ ପଡ଼ୁଛି ବୋଲି ଆମର ଏ ବାଲ୍ଟିଟା ଟଙ୍ଗା ହେଉଛି। କ'ଣ କଲି ଥାଳିଆଟା? କେତେ ସାରା ଶାଗ ଏଠି ଅଳ୍ପ ଟିକେ କଟା ହେଇଛି।
ଟିକେ 4ଟା ବେଳକୁ ଯଦି ହେବ, ଆସିଗଲେ ଛୁଆ, 4ଟା ବେଳକୁ ଯଦି ହେବ ଟିକେ ମାର୍କେଟ ଯିବାର ଅଛି, କାମ ଅଛି। ଆଉ କ'ଣ ପାଇଁ ଯିବି, କ'ଣ ଆଣିବାକୁ ଯିବି, ସେଇଟା ଆପଣମାନେ ଭିଡ଼ିଓ ପୁରା ଭାବେ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ, ମୁଁ ଶାଗଟା କାଟିଦିଏ।
Daily daily. ଆକୁ ମାନିଲା ଭଳିଆ ଶାଢ଼ୀ ରଖିବ କଣ?
କୋଉଠୁ ନବ କହୁନ?
ହୁଁ। କେତେ ରେଟ୍?
590।
ହୁଁ।
600।
ବ୍ଲାକ୍ ନୁହଁ। ଭେରି ଗୁଡ୍ ଇଭିନିଂ ଫ୍ରେଣ୍ଡ। ଠିକ୍ ଟାଇମ୍ ହେଲାଣି 6ଟା 55 ହେଲାଣି, ମାନେ 7ଟା ବାଜିଗଲାଣି। ମୁଁ ଆସିଲିଣି 6ଟା 10-15 ହେଇଥିଲା, ଆସି ଘରେ ପହଞ୍ଚିଲି ମାର୍କେଟରୁ। ଆଉ ଯାଇଥିଲି ଗୋଟେ ସୂତା ଶାଢ଼ୀ ଆଣିବା ପାଇଁ, କାହିଁକିନା 17 ତାରିଖ ସଂକ୍ରାନ୍ତି, ସେଇଦିନ ମୋର ନାଗ ଚତୁର୍ଥୀ ପଡ଼ୁଛି। ଶାଢ଼ୀ ଗୋଟେ ନୂଆ ଶାଢ଼ୀ ଦରକାର, ଆଉ ସେଥିପାଇଁ ଯାଇଥିଲି, ନେଇକି ଆସିଲି। ଏଇ ଶାଢ଼ୀ ପାଇଁ ଖାଲି ଡାକିକି ନେଇଥିଲି, ଚାଲି ଯିବୁ, ଗୋଟେ ସୂତା ଶାଢ଼ୀ ନେଇ ଆସିବୁ। ଶାଢ଼ୀ ଗୋଟେ ଆଣିଲି, ତା ସାଙ୍ଗେ ମ୍ୟାଚ୍ କରି ଗୋଟେ ବ୍ଲାଉଜ୍ ଆଣିଲି, ଝିଅର ପ୍ୟାଣ୍ଟି ଗୋଟେ, ମୋର ଗୋଟେ ବ୍ରା, ଚାରିଟା ତିନିଟା ଚାରିଟା ଜିନିଷ ନେଇକି, ଆଉ ଛୁଆମାନଙ୍କ ପାଇଁ ଜୋତା ଫୋତା ନେଇକି ଆଇଲି। ସେଠି ଦୋଳମୁଣ୍ଡରେ ଖାଇଲି, ଯେଉଁ ଦହିବରା ଦମ ଖାଇଲି। ଆଳୁଦମଟା ତତଲା ଥିଲା, ମୁଁ ଜାଣିପାରିଲି। ଗୋଟେ ଆଳୁ ଫାଷ୍ଟ ପାଟିରେ ପୁରେଇ ଦେଇଛି, ଆଉ ଜିଭ ଫଟୋ ପାଇଯାଇଛି ମଝିରେ କି ଅବାଗିଆ ଲାଗୁଛି। ଆଉ ସାଉଣ୍ଡ ଭଲ୍ୟୁମ୍ କମ୍ କରୁନୁ। ଆଉ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଇଛି। ସେ ଗୋଲାପି କଲର୍, ଏଇ ସେ ଗୋଲାପି କଲର୍, ସେ ଗୋଲାପି ଯେଉଁ ଇଏ ଶାଢ଼ୀଟା ମୁଁ ପିନ୍ଧିକି ଯାଇଥିଲି, ତା ସାଙ୍ଗରେ ଚୁଡ଼ି ପିନ୍ଧିଥିଲି। ଆଉ ଶୀତଳେଇନି କାନରେ ଶୀତଳେଇବି, ଚୁଡ଼ି ଥବ, ଚୁଡ଼ି ଆଜି ଆଉ ଶୀତଳେଇନି। ଯାଉଛି, ମୁଣ୍ଡ ଫାଳିକା ବିନ୍ଧିଲାଣି, ଗ୍ୟାସ୍ ହେଇଗଲା। ଭାତ ଖାଇ ଦେଇକିନି ଖରା ଭାତ ଡାଲି କ'ଣ ଖାଇଥିଲି, ଭାତ ଡାଲମା ଖାଇ ଦେଇକି ପାଣି ଭଲସେ ପିଇଲେ, ପାଣି ପିଇଲେ ପେଟ ଗ୍ୟାସ୍ ହେଇଗଲା। ଅଳ୍ପ ପାଣି ପିଇଥିଲି। ରୋଷେଇ ଘର ଧୁଆ ଧୁଇ ସବୁ ମଜାମଜି କରିଦେଇକିନି ବାହାରିକି ପଳେଇଲି ବଜାର ସାଙ୍ଗେ ସାଙ୍ଗେ।
ଖାଇକି ଟିକେ ଶୋଇଲେ କି ବସିଲେ ମୋତେ ଟିକେ ରେଷ୍ଟ ନେଲେ ମୋ ପେଟଟା ଭଲ ରୁହେ, ଗ୍ୟାସ୍ ବି ହୁଏନି, ମାନେ ହଜମ ହେଇଯାଏ ମୋର। କିନ୍ତୁ ଖାଇକି ଆଜି ଆଉ ରେଷ୍ଟ ନେବାର ନାହିଁ, ବସିବାର ନାହିଁ। ସେଠି ରୋଷେଇ ଘରେ ପୁରା ଘଷି ଘଷି ଭଲସେ ଧୋଇ କରିଦେଲି, ବାସନ ମେଞ୍ଚା ପଡ଼େଇ ପଡ଼େଇ ମାଜିକି ଥୋଇଦେଲି, ପଳେଇଲି ବଜାର। ଆସିକି ସାଙ୍ଗେ ସାଙ୍ଗେ ଆସୁ ରୁମକୁ ହେଇଗଲେ, ଚାଲି ଯିବୁ ଜଲ୍ଦି ବାହାରେ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି ଶାଢ଼ୀଟା କେମିତି ଲାଗୁଛି। ମୋର ଏମିତିଆ କଲର୍ଟା ବେଶୀ ନାହିଁ, ବେଶୀ ଖଇରିଆ, ଲାଲ, ବ୍ଲୁ, ଅରେଞ୍ଜ, ଅରେଞ୍ଜରେ ବି ଏତେ ନାହିଁ। ଆଉ ଏମିତି ସବୁ ବେଶୀ ଲାଲ ଉପରେ ଏଇ ଅଲଗା ଏଇ ଗୋଟେ ପ୍ରିଣ୍ଟ, ଏମିତିଆ ପ୍ରିଣ୍ଟ ବାଲା ନାହିଁ, ସେଥିପାଇଁ ସେଟା ଭଲ ଲାଗିଲା। ଇଏ ଆଉ ଗୋଟେ ବାଛିଥିଲେ, ମୁଁ କିନ୍ତୁ ଆଣିନାହିଁ। ସେଟା ଚଏସ୍ କରିକି ଆଣୁଥିଲୁ, ଆଇଲା ବେଳକୁ ଦେଖିଲା ବେଳକୁ ଆଉ ଗୋଟେ ଥାକରେ ଥୁଆ ହେଇଛି। ଏଇଟା ଗୋଟେ ମୁଁ କହିଲି ଏ ଶାଢ଼ୀଟା କେତେ ଟଙ୍କା? ଏଇଟା ଭଲ ଲାଗୁଛି ଗ୍ରୀନ୍ କଲର୍ଟା। ଚାଲ, ଆପଣମାନଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। କ୍ୟାଟଲର୍, କ୍ୟାଟଲର୍ରେ ଦେଖନ୍ତୁ, ପଣତଟା ଏମିତି, ବଡି ଯାକ ଏମିତି ଗୋଲ ଗୋଲ ଗୋଟେ ଗୋଟେ ଅଛି, ଆଉ ତା ଧଡ଼ିରେ ଏମିତି ଭିଡ଼ିଓ କୁମ୍ଭ କୁମ୍ଭ ହେଇଛି। ମୋତେ ସିମ୍ପଲ୍ ଉପରେ ଭଲ ଲାଗିଲା, ସିମ୍ପଲ୍ ସେଟା, ସେଥିପାଇଁ ଏଇଟା ଆଣିଲି। ଆଉ ତାର ଏଇ ଗ୍ରୀନ୍ଟା ଟିକେ ଏମିତିଆ ଗ୍ରୀନ୍ଟା ଦେଲା। ମୁଁ ବ୍ଲାଉଜ୍ ସେଣ୍ଟରକୁ ଗଲି, ମୁଁ କହିଲି ଏଇ ଏମିତିଆ ଗ୍ରୀନ୍ଟା ଦିଅ, ସେ ଏଇ ଗ୍ରୀନ୍ଟା ଦେଲା। କହିଲା ହଁ ମାନିବ, ଭଲ ଚଳିବ ବ୍ଲାଉଜ୍ଟା। ଏଇ କଲର୍ ବି ଆଣିଥିଲେ ହେଇଥାନ୍ତା। ମୋର ଟିକେ ଗ୍ରୀନ୍ କଲର୍ ମୋର ଦେଖିବି ଆଲାଣା ଯଦି ଥବ, ଏମିତିଆ ଗ୍ରୀନ୍ ଆଗରୁ ପିନ୍ଧୁଥିଲି, ନୂଆଟା ଗୋଟେ ଥବ ଯଦି ପିନ୍ଧିଦେବି ସେଇଟା ନହେଲେ। ଆପଣମାନେ କମେଣ୍ଟ କରି କହିବେ କେମିତି ଦେଖାଯାଉଛି ଶାଢ଼ୀଟା, ଭଲ ଦେଖାଯାଉଛି ନା ନାହିଁ, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ପୁରା ସଫ୍ଟ ଅଛି, ମଣ୍ଡ ବେଶୀ ନାହିଁ, ସଫ୍ଟ ଶାଢ଼ୀଟା ଭଲ ଲାଗୁଛି। ଭଲ ଦେଖାଉନି? ସିମ୍ପଲ୍ ଉପରେ ଶାଢ଼ୀ ଗୁଡ଼ା ଭଲ। ବେଶୀ ଘେସରି ହେଲେ, ବାଜର ବାଜର ହେଇକି ଫୁଲ ହେଇଥିଲେ ଦେହ ଯାକ, ସେଇଟା ଭଲ ଲାଗେନି। ଏମିତି ସିମ୍ପଲ୍ ଉପରେ ମୋତେ ଶାଢ଼ୀ ଗୁଡ଼ା ଭଲ ଲାଗେ। ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 10ଟା ଯୋଉ 10 ମିନିଟ୍ ଅଛି। ବସିକି ଏ ଘରକୁ ଆସିଲି, ଏପଟ ରୁମ୍କୁ, ଏଠି ଟିକେ ସଜାଡ଼ିକି ଘରଟା ଟିକେ ପୋଛା ମାରିବି, କାହିଁକିନା ଠାକୁର ଘରେ କାଲି ପିଣ୍ଡ ପଡ଼ିବ, ନନା ଏପଟେ ଯିବା ଆସିବା କରିବେ। ଫାଙ୍କା ଅଛି, ଖାଲି ପୋଛିଦେବି ଭଲସେ, ଓଳାଓଳି କରି ପୋଛିଦେବି। ଆଉ ପ୍ରବଳ ଜୋର ନିଦ ମାଇଲାଣି। ବଜାର ଯାଇଥିଲି, ମାର୍କେଟ ପୁରା ଗୋଟେ ରାଉଣ୍ଡ ବୁଲିକି ଆଇଲା ବେଳକୁ ଗାଡ଼ିରେ ଥଣ୍ଡା ପବନ ଆସିକି ଆଉ ଶୋଇନାହିଁ। ମୋ 3 ଦିନ ହେଲା ଗ୍ୟାସ୍ ହେଇଯାଇଛି, ଛାତି ଖାଲି ପେନ୍ ହେଉଛି, ଦରଜ ପୁରା ଛାତି କାଟୁଛି, ସେଥିପାଇଁ ଶୋଇନି ଭଲସେ ବି, ମାନେ ଭଲସେ କ'ଣ ଟୋଟାଲି ତ ଶୋଇନି। ଆଉ ଭାବିଛି ଆଉ କଥା ହେବାକୁ ବି ଇଚ୍ଛା ହେଉନି, ଏତେ ନିଦ। ଖାଲି ଫେସ୍ ୱାଶ୍ କରିବି, ଟିକେ ହଳଦୀ ଫେସ୍ରେ ମସାଜ କରିବି, ତାପରେ ଧୋଇ ଯାଉଛି। ଆଗ ଘରଟା ପୋଛିଦିଏ, ଓଳା ଓଳି କରିକି ଭଲସେ ପୋଛିଦିଏ, ଯିବି ଫେସ୍ ୱାଶ୍ କରିଦେବି, ହଳଦୀ ଟିକେ ମସାଜ କରିବି ମୁହଁରେ। ଆଉ ଖାଇ ପିଇ ସାରିଲା ବେଳକୁ ଶୁଖି ଯାଇଥିବ, ଧୋଇଦେବି, ନାଇଟ୍ କ୍ରିମ୍ ଲଗେଇବି, ଶୋଇବି। ମୋର ଏତିକି ହେଲା କାମ। ଆଉ ଘର ପୋଛା, ଏତିକି ଦୁଇ ତିନିଟା କାମ କେମିତି ସାରିକି ଶୋଇବି। କାଲି ପୁଣି ଭୋରୁ ଉଠିବାକୁ ପଡ଼ିବ, ପିଣ୍ଡ ପଡ଼ିବ ଭୋରୁ। ମୋର ସବୁଦିନ ତ ଭୋରୁ ଉଠୁଛି, ତଥାପି 5:30ରେ, 5ଟାରେ ଆଲାରାମ୍ ଦେଉଛି, 5ଟାରେ ବାଜୁଛି, 5:30ରେ ବାଜୁଛି। ମୁଁ କିନ୍ତୁ ଉଠିଲା ବେଳକୁ 6ଟା 15 20 କରିଦେଉଛି ବେଳେବେଳେ, କାହିଁକିନା ଇଚ୍ଛା ହେଉନି ଉଠିବା ପାଇଁ, ନିଦ ଜମା ଭାଙ୍ଗୁନି। ଦିନେ କାଲି ଦିନେ ଶୋଇକି ବି ମୋ ନିଦ ଭାଙ୍ଗିଲାନି, ସେଇ 6ଟା 10 15କୁ ଉଠିଲି କାଲି। କିନ୍ତୁ ଉଠିବାକୁ ବାଧ୍ୟ, ଜଲ୍ଦି ଟିକେ ଉଠି ଗାଧୁଆ ପାଧୁଆ କରିବାକୁ ପଡ଼ିବ। ଆଉ ଏ ନୂଆ ବ୍ଲାଉଜଟା ପିନ୍ଧିଥିଲି, ଆଜି କେମିତି ଚିରିଗଲା, ଏଇଟା ସିଲେଇ ଫିଟିଗଲା। ଚାଲ ବସିକି ଗପିବା କ'ଣ। ଏଇଟା ସବୁ ଏପଟଟା ଆଟା ଜରିଆକି ଏପଟ ସେପଟ କରିଛି, ଘୁଞ୍ଚେଇ ଦେଇଛି, ତାକୁ ଟିକେ ମୁଁ ସାଇଜ୍ କରିଦିଏ। କିଛି କାମ କରିବାକୁ ଇଚ୍ଛା ହେଉନି, ନିଦ ଆସିଗଲେ ମୋତେ କିଛି କାମ କରିବାକୁ ଇଚ୍ଛା ହେବନି, ଭାରି ଅଳସ ଅଳସ ଲାଗିବ। ଛିନଛତ୍ର ହେଇଛି ଘର, ଯେତେ ସଜାଡ଼ିଲେ ବି ଘରକୁ କାମ କରିବା। କୁକୁରଟା ପହଁରାଟା କ'ଣ ହେଲା? ଓଳାଓଳି କରିଦେଲେ ପୋଛା ମାରିଦେବି ଖାଲି ଘରଟାକୁ।
ରୋଷେଇ ଘର ହେରିକା ତ ଧୁଆ ଧୁଇ ସରିଯାଇଛି, ଖାଲି ଏଇ ଘରଟା ଟିକେ ବାକି ଅଛି। କାମ ସାରିଦେଲେ କାମ ଶୋଇବା ଜଲ୍ଦି। ମୁଁ ତ ଆଇଲା ବେଳେ ବଜାରରୁ ଜୋସା ନେଇକି ଆସିଥିଲି ଛୁଆମାନଙ୍କ ପାଇଁ, ଜୋସା ଖାଇଛନ୍ତି। ଆଉ ଗୋଟେ ଗୋଟେ ରୁଟି ଖାଲି ଖାଇବେ। ଗୋଟେ ସ୍ପ୍ରାଇଟ୍ ଆଣି ପିଇଦେଲି। ସେତେ ଜୋର ଛାତି ଫାତି ଅବାଗିଆ ଲାଗୁଛି, ତଥାପି ଟିକେ କମ୍ ହେଇଗଲା। ଥଣ୍ଡା ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣି ସ୍ପ୍ରାଇଟ୍ ପିଇଦେଲା, ଟିକେ ଆରାମ ଲାଗିଲା। ନହେଲେ ବେଶୀ ତଣ୍ଟି ଫଣ୍ଟି ଗୁଡ଼ାକ, ଛାତି ଫାତି ଗୁଡ଼ା ଜାମ୍ ହେଇକି ରହିଥିଲା। ପିଇଦେଲି, ଟିକେ ଆରାମ ଲାଗିଲା। ତାପରେ କାମରେ ଲାଗିଯିବା। ଚାଲନ୍ତୁ,